ବ୍ରହ୍ମପୁର ସହରବାସୀଙ୍କ ପାଇଁ ଖୁସିର ଖବର। ଆଜିଠାରୁ ବ୍ରହ୍ମପୁରରେ ଆରମ୍ଭ ହୋଇଛି ବୃହତ୍ ମେଗା ପ୍ରଦର୍ଶନୀ ଓ ବାଣିଜ୍ୟ ମେଳା। ଜୁଲାଇ 6 ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ମେଳାରେ ବିଭିନ୍ନ ବ୍ୟବସାୟିକ ଷ୍ଟଲ ସହ ରହିଛି ମନୋରଞ୍ଜନର ଭରପୁର ବ୍ୟବସ୍ଥା। ତେବେ ଆସନ୍ତୁ ଦେଖିବା ଏହି ରିପୋର୍ଟ। ବ୍ରହ୍ମପୁରରେ ଆଜିଠାରୁ ଆରମ୍ଭ ହୋଇଛି ମେଗା ପ୍ରଦର୍ଶନୀ ଓ ବାଣିଜ୍ୟ ମେଳା। ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟ ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ଆୟୋଜିତ ଏହି ମେଳା ଜୁଲାଇ 6 ତାରିଖ ପର୍ଯ୍ୟନ୍ତ ଚାଲିବ। ମେଳାରେ ଖାଦ୍ୟ ସାମଗ୍ରୀ, ହ୍ୟାଣ୍ଡିକ୍ରାଫ୍ଟ, ଫର୍ଣ୍ଣିଚର, ହୋମ୍ ଡେକର, ଡ୍ରେସ୍ ଓ ଜୁଏଲାରୀ ସହ ବିଭିନ୍ନ ଘରୋଇ ଉପଯୋଗୀ ସାମଗ୍ରୀ ଉପଲବ୍ଧ ରହିଛି। ଏଥିସହ ଫୁଡ୍ କୋର୍ଟ, ଲକି ଡ୍ର, ଶିଶୁ ଓ ପରିବାର ପାଇଁ ମନୋରଞ୍ଜନର ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆୟୋଜକଙ୍କ ଆଶା ଅନୁସାରେ ମେଳାକୁ 2 ଲକ୍ଷରୁ ଅଧିକ ଲୋକ ପରିଦର୍ଶନ କରିବେ। ଏହା ବ୍ୟବସାୟୀ ଓ ଗ୍ରାହକଙ୍କ ମଧ୍ୟରେ ସଂଯୋଗ ସୃଷ୍ଟିର ଏକ ବଡ଼ ମଞ୍ଚ ହେବ ବୋଲି କୁହାଯାଉଛି। ତେବେ କିଣାକିଣି ସହ ମନୋରଞ୍ଜନର ମଜା ନେବାକୁ ଚାହୁଁଥିଲେ ବ୍ରହ୍ମପୁରର ଏହି ମେଗା ପ୍ରଦର୍ଶନୀ ହୋଇପାରେ ଆପଣଙ୍କ ପାଇଁ ଆକର୍ଷଣର କେନ୍ଦ୍ର।
ସେଟା ଅଲ୍ ଓଭର ଇଣ୍ଡିଆରୁ ଆମେ ପ୍ରଡକ୍ଟ କଲେକ୍ସନ କରି ଆଣୁ। ଅଲ୍ ଓଭର ଇଣ୍ଡିଆରୁ ଲୋକ ଆସନ୍ତି, ଆମ ବ୍ରହ୍ମପୁରକୁ ଜାଣନ୍ତି କି ଓଡ଼ିଶାରେ ବ୍ରହ୍ମପୁର ବି ଗୋଟେ ବଡ ମହାନଗର ଅଛି। ତ ସେମାନେ ବି ଖୁସିରେ ଆସନ୍ତି, କାହିଁକି ତାଙ୍କ ଜିନିଷ ବି ବହୁତ ଏଠି ପସନ୍ଦ। ପବ୍ଲିକ ବି ବହୁତ ସପୋର୍ଟ କରନ୍ତି, ଜିନିଷ ପସନ୍ଦ କରନ୍ତି, ତାଙ୍କ ପ୍ରଡକ୍ଟ ପସନ୍ଦ କରନ୍ତି, ଯୋଉଟା କି ଫର୍ଣ୍ଣିଚର, ଇଣ୍ଟେରିୟର, ଲାଇଫଷ୍ଟାଇଲ ପ୍ରଡକ୍ଟ ନେଇକି ଆସିଛନ୍ତି ସେମାନେ ବି ବହୁତ। ଆମ ଗୋଟେ ଗର୍ବ କଥା କି ଭୁବନେଶ୍ୱରରେ ଆମ ଇଣ୍ଟରନ୍ୟାସନାଲ ଟ୍ରେଡ ଫେୟାର ହୁଏ ଆଉ ବ୍ରହ୍ମପୁରରେ ହୁଏ, ରାଉରକେଲା, ସମ୍ବଲପୁରରେ ବି, ଅନୁଗୁଳରେ ବି ହୁଏ। କିନ୍ତୁ ଯେତେବେଳେ ଭୁବନେଶ୍ୱର ହୁଏ, ସମସ୍ତେ ଷ୍ଟଲ ହୋଲ୍ଡର କୁହନ୍ତି କି ଆମେ ଏଥର ଭୁବନେଶ୍ୱର ମାନେ ବ୍ରହ୍ମପୁର। ସମସ୍ତେ କୁହନ୍ତି କି ଭୁବନେଶ୍ୱର ମାନେ ବ୍ରହ୍ମପୁର ଯିବା, କାହିଁକି ବ୍ରହ୍ମପୁରରେ ତାଙ୍କ ପ୍ରଡକ୍ଟ ବହୁତ ପସନ୍ଦ କରନ୍ତି ଲୋକ। ତ ସେଇଥିପାଇଁ ଆମେ ଆଉ ଥରେ ଏଠି ଫୋର୍ଥ ଏଟା ଇଣ୍ଟରନ୍ୟାସନାଲ ଟ୍ରେଡ ଫେୟାର କରିବାକୁ ଯାଉଛୁ। ତ ଆପଣମାନଙ୍କୁ ଆଉ ଥରେ ମୁଁ ରିକ୍ୱେଷ୍ଟ କରିବି, ଏତେ ବର୍ଷ ହେଲା ସପୋର୍ଟ କରିଛନ୍ତି, ଏଥର ବି ସପୋର୍ଟ କରିବେ। ଏଠି ଛୋଟ ଛୋଟ ଛୁଆ, ତାଙ୍କ ପାଇଁ ବି ଆମ୍ୟୁଜମେଣ୍ଟ ପାର୍କ ରଖିଛୁ, ସେମାନେ ବି ଆସିକି ଏଣ୍ଟରଟେନ କରିବେ। ବହୁତ ସାରା ପ୍ରଡକ୍ଟ ଅଛି, ପାଖାପାଖି 60-70 ହଜାର ପ୍ରଡକ୍ଟ ଅଛି, ଯୋଉଟା କି ଅଲ୍ ଓଭର ଇଣ୍ଡିଆ କଣ, ଅଲ୍ ଓଭର ୱାର୍ଲଡ ରୁ କଲେକ୍ସନ ଅଛି। କପଡ଼ା ଉପରେ ହେଲା, ଫର୍ଣ୍ଣିଚର, ଘର ସଜାସଜି ଜିନିଷ, ଇଲେକ୍ଟ୍ରୋନିକ୍ସ ହେଲା, ତାପରେ କନଜ୍ୟୁମର ଯୋଉ ଡେଲି ୟୁଜ ଜିନିଷ, ସେଇଟା ବି ଏଇ ଟ୍ରେଡ ଫେୟାରରେ ଅଛି। ତା ବାଦ ବି ବହୁତ ସାରା ଫୁଡ ପ୍ରଡକ୍ଟ। ବ୍ରହ୍ମପୁର ଖାଇବାର ବହୁତ ଶୌକିନ, ଆମେ ବି ଦେଖିଛୁ 20 ବର୍ଷ ହେଲା। ତା ପାଇଁ ଫୁଡ ର ବି ବହୁତ ସାରା ଭଲ ଭଲ ପ୍ରଡକ୍ଟ ଆସିଛି ଏଥର। ଖାଇବା ପିଇବା ଉପରେ ବି ପ୍ରଡକ୍ଟ ଅଛି। ତା ବାଦ ଆପଣଙ୍କର ଯେହେତୁ ଗରମ ହଉଛି, ସବୁଥର ଏସି ର ହୁଏ, ଏଥର ବି ଆମେ ଏସି ଲଗେଇଛୁ, ଯାଉ ପବ୍ଲିକ କୁ କିଛି ଅସୁବିଧା ନ ହଉ। ଗରମରେ ବି ସେମାନେ ଆସିକି କି ବର୍ଷାରେ ବି ଆସିକି ଆରାମସେ ବୁଲିକି ତାଙ୍କ ଜିନିଷକୁ ପସନ୍ଦ କରିବେ, ବୁଲାବୁଲି କରିକି ଦେଖିକି ଯିବେ। ନାଇଁ ଆଜ୍ଞା, ଜଲପରୀର ସିଷ୍ଟମ ହେଲା କି ଗୋଟେ ଟାଉନରେ ଥରେ ହେଲା ମାନେ ସେକେଣ୍ଡ ଟାଇମ ଲୋକ ପଚାରନ୍ତିନି। ତ ସେଇଥିପାଇଁ ଜଲପରୀ ଏଥର ଆମେ, ଆଉ ଜଲପରୀ ବି ଆରଥର କରୁଥିଲେ, ବହୁତ ଭିଡ ହେଇଥିଲା। ବହୁତ ଅନେକ କଲେକ୍ସନ ଆସିଛି ଅଲ୍ ଓଭର ଇଣ୍ଡିଆରୁ। ତ ଏଜୁକେସନ ଉପରେ ଆସିଛି ଜିନିଷ ଅଛି ପାଖାପାଖି ଆମର, ଯୋଉଟା କି ଲୋକ ପସନ୍ଦ କରିବେ ଆଶା କରାହଉଛି ଏଥର ବି। କି ହଁ, ନୂଆ ଦେଖିବାକୁ ଗଲେ ତ ଏବେ ଯେମିତି ଯୁଦ୍ଧ ଚାଲିଛି, ଯେମିତି ସିଚୁଏସନ ଅଛି ୱାର୍ଲଡର, ନୂଆ ପ୍ରଡକ୍ଟ ଆମେ ଏଥର ଆଣିପାରିଲୁନି, କିନ୍ତୁ ଇଣ୍ଟରନ୍ୟାସନାଲ ପ୍ରଡକ୍ଟ ବହୁତ ସାରା ଭର୍ତ୍ତି ଅଛି। ଥାଇଲାଣ୍ଡ ଅଛି, ବାଂଲାଦେଶ ବାଲା ଅଛନ୍ତି, ଆପଣଙ୍କର ଦୁବାଇ, ମାଲେସିଆ, ଇରାନ, ଆଫଗାନିସ୍ତାନ, ଏମାନେ ସମସ୍ତେ ଅଛନ୍ତି। ନ୍ୟାସନାଲ ଟ୍ରେଡ ଫେୟାରରେ ପ୍ରଡକ୍ଟ ସବୁବେଳେ କ୍ୱାଲିଟିର ମିଳେ, ସେଇଥିପାଇଁ ଟିକେ ରେଟ୍ ରୁହେ, କିନ୍ତୁ ସବୁବେଳେ ଡିସକାଉଣ୍ଟ ବି ରୁହେ। ପବ୍ଲିକ ବି ଏଟା ଜାଣିଛନ୍ତି, ଆପଣମାନେ ବି ଜାଣିଛନ୍ତି, ଆମେ ବି ଏଟା ଜାଣିଛୁ। ତ ସବୁ ପ୍ରଡକ୍ଟ ଉପରେ ବି ଡିସକାଉଣ୍ଟ ଅଛି।
ବ୍ରହ୍ମପୁର ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।